ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓ ଅପଲୋଡ଼ କରି କରି, ଭିଡ଼ିଓ ଅପଲୋଡ଼ କରି କରି ଯଦି ଥକିଗଲେଣି, ତଥାପି ଆପଣଙ୍କର ଚ୍ୟାନେଲରେ ସବସ୍କ୍ରାଇବ୍ ବଢ଼ୁନି, ତାହେଲେ ଆପଣମାନେ ଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯେତିକି ସବୁ ମୋର ନୂଆ ନୂଆ ୟୁଟ୍ୟୁବର ଭାଇମାନେ ନୂଆ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି, ସେମାନଙ୍କର ଯଦି ସବସ୍କ୍ରାଇବ୍ ବଢ଼ୁନି କିମ୍ବା ଆପଣମାନେ ସବସ୍କ୍ରାଇବ୍ ବହୁତ କମ୍ ଦିନରେ କିମ୍ବା ବହୁତ କମ୍ ସମୟରେ ଆପଣମାନେ ଯଦି ସବସ୍କ୍ରାଇବର ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, 101% ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏ ଭିଡ଼ିଓ ଯଦି ଆପଣମାନେ ଯଦି ଦେଖିକି ଯଦି ଯେମିତି ଆପ୍ଲାଏ କରିବେ, ମୁଁ ଆଜି ଯେମିତି ଭିଡ଼ିଓ ଆଣିଛି ସେମିତି ଭିଡ଼ିଓ ଯଦି ଆପଣମାନେ କରିକି ଯଦି ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି ନା, ଆପଣଙ୍କର ଚ୍ୟାନେଲରେ ବହୁତ ଶୀଘ୍ର ସବସ୍କ୍ରାଇବ ମଧ୍ୟ 1K କ'ଣ 2K ମଧ୍ୟ ସବସ୍କ୍ରାଇବର କମ୍ପ୍ଲିଟ୍ ହେବ। ଯଦି ଆପଣମାନେ ସତରେ ଯଦି ଆପଣଙ୍କର ଚ୍ୟାନେଲ ଯଦି ସବସ୍କ୍ରାଇବର ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଯଦି ସ୍କିପ୍ କରିବେ ଭାଇମାନେ, ଦେଖନ୍ତୁ, ଆପଣମାନେ କିଛି ଜାଣିପାରିବେନି। ସେଇଥିପାଇଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲା ପରେ ଆପଣମାନେ ନିଜ ଚ୍ୟାନେଲରେ ଆପ୍ଲାଏ କରନ୍ତୁ, ଆପଣମାନଙ୍କର ଚ୍ୟାନେଲ ମଧ୍ୟ 1K subscribe ନିଶ୍ଚୟ କମ୍ପ୍ଲିଟ୍ ହେବ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ବନେଇବା ପୂର୍ବରୁ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୁଫ୍ ଦେଖେଇ ଦେଉଛି ସେ ଭିଡ଼ିଓରେ କେମିତି ଭ୍ୟୁଜ୍ ଆସୁଛି ଆଉ ସବସ୍କ୍ରାଇବର କେମିତି ବଢୁଛନ୍ତି ସେଇଠି। ଦେଖନ୍ତୁ, ମୁଁ ମୋର ୱାଇଟି ଷ୍ଟୁଡ଼ିଓ ଓପନ୍ କରିଛି। ୱାଇଟି ଷ୍ଟୁଡ଼ିଓରେ ମୋ ନିଜ ନିଜ ଚ୍ୟାନେଲରେ ମୁଁ ଦେଖାଉଛି, ମୁଁ ବି ସେଇଭଳିଆ ଭିଡ଼ିଓ ବନେଇକି ମୋର ସବସ୍କ୍ରାଇବର କେମିତି ମୁଁ ଆଦାୟ କରିଛି। ଦେଖନ୍ତୁ, ଆପଣମାନେ ମଧ୍ୟ ସେମିତି କରିପାରିବେ। ଏଇଟା ଗୋଟେ ଦେଖନ୍ତୁ, ଏଇ ଭିଡ଼ିଓକୁ ଦେଖନ୍ତୁ, ଏ ଭିଡ଼ିଓକୁ ଦେଖନ୍ତୁ, କେତେ ଭ୍ୟୁଜ୍ ଆସିଛି, 27K। 27Kରେ ଇଏ କେତେ ସବସ୍କ୍ରାଇବର ଦେଇଛି ଦେଖନ୍ତୁ। ମୁଁ ଦେଖାଉଛି, ପ୍ରୁଫ୍ ସହ ଦେଖାଉଛି, ଦେଖନ୍ତୁ। ଇଏ ଦେଖ, ଗୋଟିଏ ଭିଡ଼ିଓ 27K views ଆସିଛି, 27.1K views ଆସିଛି। ତାପରେ ଇଏ ସବସ୍କ୍ରାଇବର ମୋତେ କେତେ ଦେଇଛି ଦେଖନ୍ତୁ। ଗୋଟାଏ ଭିଡ଼ିଓ ମାତ୍ର 824 ସବସ୍କ୍ରାଇବର ଦେଇଛି। ଦେଖନ୍ତୁ, ଭ୍ୟୁଜ୍ ଦେଖନ୍ତୁ, 27.1K ଦେଇଛି, ସବସ୍କ୍ରାଇବର ଦେଇଛି 824 ପ୍ଲସ୍। ତାପରେ ଆଉ ଗୋଟେ ଭିଡ଼ିଓ ଦେଖାଉଛି, ଦେଖନ୍ତୁ, ଏଇ ଭିଡ଼ିଓକୁ ଦେଖନ୍ତୁ। ଏ ଭିଡ଼ିଓ କେତେ ଯାଇଛି ଭ୍ୟୁଜ୍ଟା? 20K ଯାଇଛି। 20Kରେ ଇଏ କେତେ ଆମକୁ ଦେଇଛି ଦେଖନ୍ତୁ। 20Kରେ ଇଏ ସବସ୍କ୍ରାଇବର ଆମକୁ କେତେ ଆଣିଦେଇଛି ଇଏ ଦେଖ। ଇଏ ଗୋଟାଏ ଭିଡ଼ିଓ 685 ସବସ୍କ୍ରାଇବର ଦେଇଛି। ମାନେ ଆପଣମାନେ ଯଦି ଏମିତି ଭିଡ଼ିଓ ବନେଇବେ, ଏଇଭଳିଆ ଭିଡ଼ିଓ ଯଦି ବନେଇବେ, ଆପଣମାନଙ୍କୁ ତ 1K subscribe କିଛି ଚିନ୍ତା କରିବା ଦରକାର ନାହିଁ। 1K subscriber ଆପଣଙ୍କର ଆରାମସେ କମ୍ପ୍ଲିଟ୍ ହେଇଯିବ। ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଆଉ ଗୋଟେ କଥା ଭାଇ, ଦେଖନ୍ତୁ, ଏ ଭିଡ଼ିଓ ବନେଇବା ପାଇଁ କିଛି ଆପଣଙ୍କୁ ଫଟୋ ଦରକାର। ଫଟୋ ହେଉଛି ଦେଖନ୍ତୁ, ଆପଣଙ୍କୁ କିଛି ଆର୍ମି ଫଟୋ ଦରକାର ଆଉ ସେଲିବ୍ରିଟି ଷ୍ଟାର ମାନଙ୍କର କିଛି ଫଟୋ ଦରକାର ଆଉ ଇଣ୍ଡିଆନ୍ ଫ୍ଲାଗ ଗୋଟିଏ ଦରକାର। ଫାଷ୍ଟ ଆପଣମାନେ ଫଟୋଟି ଡାଉନଲୋଡ କରିବେ, ତାପରେ ଭିଡ଼ିଓକୁ ବନେଇବେ। ଏ ଭିଡ଼ିଓ କୋଉଠୁ ଆଣିବେ, କେମିତି କରିବେ, କ'ଣ କରିବେ, ସେଇଟା ମୁଁ ଲାଷ୍ଟରେ କହିଦେବି। ଫାଷ୍ଟ ଭିଡ଼ିଓଟି କେମିତି ବନେଇବା ସେଇଟା ଆମେ ଶିଖିବା। ଆସନ୍ତୁ। ଭିଡ଼ିଓ ବନେଇବା ପାଇଁ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ସ୍କ୍ରିପ୍ଟ ଦରକାର। ଯଦି ଆପଣମାନେ ଡାଇରେକ୍ଟ ଯଦି ଭଏସ୍ ଓଭର କରିପାରିବେ ତ ଭଲ କଥା। ଆପଣମାନେ ଡାଇରେକ୍ଟ କଲେ ତ ବହୁତ ଭଲ, ଅସୁବିଧା ନାହିଁ। ଯଦି ଆପଣମାନେ କହିପାରିବେନି, ଆପଣମାନଙ୍କୁ କିଛି ଆଗ ସ୍କ୍ରିପ୍ଟ ଲେଖିକି ଆପଣଙ୍କୁ ଘୋଷିବାକୁ ପଡ଼ିବ। କାହିଁକି ନା ଆପଣମାନଙ୍କର ଯଦି ଟକିଂ ଷ୍ଟାଇଲ ଯଦି କାହାକୁ ଭଲ ଲାଗିବନି, ତ ଆପଣଙ୍କର ଭିଡ଼ିଓ କେହି ଦେଖିବେନି। ସେଇଥିପାଇଁ ସ୍କ୍ରିପ୍ଟଟା ଲେଖିକି ଆପଣମାନଙ୍କୁ ଫାଷ୍ଟ ଘୋଷିବାର ଅଛି, ତାପରେ ଆପଣମାନେ ଭିଡ଼ିଓ ବନେଇବେ। ମୁଁ ତ ଅଲରେଡ଼ି ମୋର ଭଏସ୍ ଓଭର ମଧ୍ୟ ରେକର୍ଡ କରିକି ରଖିଛି ଆଉ ମୁଁ ଭିଡ଼ିଓ ଅଲରେଡ଼ି ଡାଉନଲୋଡ କରିକି ରଖିଛି ଆଉ ଫଟୋ ମଧ୍ୟ ଅଲରେଡ଼ି ଡାଉନଲୋଡ କରିକି ରଖିଛି ଆଉ ମ୍ୟୁଜିକ୍ ମଧ୍ୟ ଆଉ ଗୋଟେ ଦରକାର। ଦେଖନ୍ତୁ, ଆପଣଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦରକାର। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଖନ୍ତୁ, ଶୁଣେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ମ୍ୟୁଜିକଟା ଆପଣମାନେ ଡାଉନଲୋଡ କରିବେ। ଶୁଣନ୍ତୁ ଏଇଟା। ଏଇ ମ୍ୟୁଜିକଟା ଆପଣମାନଙ୍କୁ ଦରକାର, କାହିଁକି ନା ଆମେ ସବୁ କ'ଣ କରିବା ନା ଆର୍ମିର ଫଟୋ ଆଉ ଇଣ୍ଡିଆ ଫ୍ଲାଗ ଆମେ ଫଟୋ ଲଗେଇକି ଭିଡ଼ିଓଟି ବନେଇବା। ସେଇଥିପାଇଁ ମ୍ୟୁଜିକ୍ ନିହାତି ଦରକାର। ଆପଣମାନଙ୍କୁ ଯଦି ସ୍କ୍ରିପ୍ଟ ଲେଖିବା ଆସୁନି, ଦେଖନ୍ତୁ, ମୋତେ କହିଲେ ମୁଁ ସ୍କ୍ରିପ୍ଟ ମଧ୍ୟ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲ ଯାଇକି ଆପଣମାନେ ମ୍ୟୁଜିକଟା ଡାଉନଲୋଡ଼ କରିପାରିବେ, କିଛି ଅସୁବିଧା ନାହିଁ। ଭିଡ଼ିଓ ବନେଇବା ପାଇଁ ଆମକୁ ଦେଖନ୍ତୁ, ଯେକୌଣସି ଭିଡ଼ିଓ ଏଡିଟିଂ ଆପ୍ଲିକେସନକୁ ଓପନ୍ କରିବା। ଆପଣମାନଙ୍କୁ ଯେଉଁ ଆପ୍ଲିକେସନ କମ୍ଫର୍ଟେବୁଲ ଲାଗୁଛି, ସେଇ ଆପ୍ଲିକେସନ ଆପଣମାନେ ଓପନ୍ କରନ୍ତୁ। ମୋତେ ତ ସବୁଠୁ ବେଟର ଲାଗୁଛି କାଇନ୍ ମାଷ୍ଟର, ସେଇଥିପାଇଁ ମୁଁ କାଇନ୍ ମାଷ୍ଟର ଓପନ୍ କରୁଛି। ଏ ଦେଖନ୍ତୁ, କାଇନ୍ ମାଷ୍ଟର ମୁଁ ୟାକୁ ଓପନ୍ କରୁଛି। କାଇନ୍ ମାଷ୍ଟର ଓପନ୍ କଲା ପରେ ଦେଖନ୍ତୁ, ଉପରେ ଗୋଟେ ଦେଇଛି କ୍ରିଏଟ୍ ନ୍ୟୁ ଦେଇଛି। ଦେଖନ୍ତୁ, ଏଇଠି ଗୋଟେ ଦେଇଛି, ଦେଖନ୍ତୁ, କ୍ରିଏଟ୍ ନ୍ୟୁ। ଏଇ କ୍ରିଏଟ୍ ନ୍ୟୁ ଉପରେ ଆମେ କ୍ଲିକ୍ କରିବା। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଠି ଗୋଟେ ଦେଇଛି, ଦେଖନ୍ତୁ, ରେସିଓ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ଆମେ ସର୍ଟ ଭିଡ଼ିଓ ବନେଇବା, ସର୍ଟ ଭିଡ଼ିଓରେ ଆଗ ଆମକୁ ସବସ୍କ୍ରାଇବର ଜଲ୍ଦି ଜଲ୍ଦି ଆମର ସବସ୍କ୍ରାଇବର ଇନକ୍ରିଜ୍ ହେବେ, ସେଇଥିପାଇଁ ଆମେ ସର୍ଟ ଭିଡ଼ିଓ ବନେଇବା।
ସର୍ଟ ଭିଡ଼ିଓ ବନେଇବା ପାଇଁ ଆମକୁ ଦେଖନ୍ତୁ, ଏଇଠି 9.16 ରେସିଓକୁ ଆମେ ସିଲେକ୍ଟ କରିବା। ୟାକୁ ଆମେ ସିଲେକ୍ଟ କରିବା ସର୍ଟ ଭିଡ଼ିଓ ବନେଇବା ପାଇଁ। ତାପରେ କ୍ଲିକ୍ କରିକି ତଳେ ଗୋଟେ ଦେଇଛି ଦେଖନ୍ତୁ କ୍ରିଏଟ୍, ଏଇ କ୍ରିଏଟ୍ ଉପରେ ଆମେ କ୍ଲିକ୍ କରିବା। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଯେଉଁ ଭିଡ଼ିଓ ବି ଡାଉନଲୋଡ୍ କରିଥିବେ, ସେଇ ଭିଡ଼ିଓକୁ ଆପଣମାନେ ଏଇଠି ଆଡ଼୍ କରିବେ। ଦେଖନ୍ତୁ, ମୁଁ ମୋର ଭିଡ଼ିଓଟି ନେଉଛି। ଭିଡ଼ିଓ ଆଡ଼୍ କଲା ପରେ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଯେହେତୁ ଏଇଟା ଆମେ ଆଉ କାହାର ଭିଡ଼ିଓ ଡାଉନଲୋଡ୍ କରିଛେ, ସେଇଥିପାଇଁ ଆମେ ଟିକେ ଏଇଠି କଲର୍ ଟିକେ ଦେଇଦେବା। କଲର୍ ଦେବା ପାଇଁ ଦେଖନ୍ତୁ, ଟିକେ ତଳକୁ ସ୍କ୍ରୋଲ୍ କରିବା। ଦେଖନ୍ତୁ, ଏଇଠି ଗୋଟେ ଦେଇଛି ଆଡ଼ଜଷ୍ଟ। ଆଡ଼ଜଷ୍ଟ ଉପରେ କ୍ଲିକ୍ କରିବା। ଆଡ଼ଜଷ୍ଟ ଉପରେ ଦେଇକି ୟାକୁ ଆମେ ପଛ ଆଗ ପଛ କରିକି କରିବା, କାହିଁକି ନା ଇଏ ଭିଡ଼ିଓଟା ଆଉ ଅରିଜିନାଲ ଭିଡ଼ିଓ ଭଳିଆ ନ ଲାଗେ। ଯଦି ଅରିଜିନାଲ ଭିଡ଼ିଓ ଭଳିଆ ଲାଗିବ, ୟୁଟ୍ୟୁବ ପ୍ଲାଟଫର୍ମ ଆମକୁ କପିରାଇଟ୍ ଦେଇ ଦେଇପାରେ। ସେଇଥିପାଇଁ ୟାକୁ ଆମେ କଲର୍ ଟିକେ ଗ୍ରେଡ୍ କରିବା। କଲର୍ ଗ୍ରେଡ୍ କଲା ପରେ ୟାକୁ ଟିକେ ଜୁମ୍ କରିଦେବେ। ୟାକୁ ଟିକେ ଜୁମ୍ କରିବା। ଜୁମ୍ କରିକି ଦେଖନ୍ତୁ, ଭିଡ଼ିଓର ସାଉଣ୍ଡକୁ ଆମେ ମ୍ୟୁଟ୍ କରିଦେବା। ଭିଡ଼ିଓର ସାଉଣ୍ଡ ମ୍ୟୁଟ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ଆମକୁ ଏଇଠି ମିଳୁଛି, ଦେଖନ୍ତୁ, ସ୍ପିଡ୍ ଦେଇଛି। ଏଇଠି ସ୍ପିଡ୍ରେ କ୍ଲିକ୍ କରିବା। ସ୍ପିଡ୍ରେ କ୍ଲିକ୍ କଲା ପରେ ୟାକୁ ଟିକେ ନାକୁ ସ୍ପିଡ୍ କରିଦେବେ। ଦେଖନ୍ତୁ, 1.1 ରଖିଦେବା। ତାପରେ ତଳେ ଗୋଟେ ଦେଇଛି ଦେଖନ୍ତୁ, କିପ୍ ସ୍ପିଚ୍ ଦେଇଛି। ଏଇଟାକୁ ଆମେ ଅନ୍ କରିଦେବା। ଅନ୍ କରିଦେଲେ, ଅନ୍ କଲା ପରେ ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି କରିକି ଦେଖାଉଛି। ଯଦି ଭାଇମାନେ ଏଇଟା ଯଦି ଟିକି ନିକି ଯଦି ଏଡିଟିଂ କରିକି ଆପଣଙ୍କୁ ପୁରା ଏଡିଟିଂ କରିକି ଯଦି ଦେଖେଇବି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଏଡିଟିଂ କରିକି ଦେଖାଉଛି। ଦେଖନ୍ତୁ, ମୋର ଭିଡ଼ିଓ ପୁରା ଏଡିଟିଂ କମ୍ପ୍ଲିଟ୍ ହେଇଯାଇଛି। ଏଡିଟିଂ ହେଇସାରିଲା ପରେ ଦେଖନ୍ତୁ, ଉପରେ ଗୋଟେ ତୀର ଚିହ୍ନଟେ ଅଛି। ଦେଖନ୍ତୁ, ଏଇ ତୀର ଚିହ୍ନରେ ଆମେ କ୍ଲିକ୍ କରି ଆମେ ଭିଡ଼ିଓଟି ଏକ୍ସପୋର୍ଟ କରିବା। ୟା ଉପରେ କ୍ଲିକ୍ କରିବା। କ୍ଲିକ୍ କରିକି ଦେଖନ୍ତୁ, ଭିଡ଼ିଓଟି ଏଇଠି ସେଭ୍ କରିବା। ଭିଡ଼ିଓଟି ଆମର ଏକ୍ସପୋର୍ଟ ହେଉଛି, ଟିକେ ୱେଟ୍ କରିବା। ଦେଖନ୍ତୁ, ଆମର ଭିଡ଼ିଓଟି ପୁରା ଏକ୍ସପୋର୍ଟ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପ୍ଲେ କରିକି ଦେଖାଉଛି।
दोस्त, देखते हैं किस देश का लाइटर इस अंडा को जलाने में कामयाब होता है। सबसे पहले मैदान में उतरता है थाईलैंड की लाइटर। उसने पूरी कोशिश की, लेकिन यह लाइटर अंडा को खरोंच तक नहीं पहुंचा सका। फिर बारी आती है चाइना के लाइटर की। अपनी पूरी शक्ति लगाने के बाद भी यह लाइटर अंडा का बाल भी बांका नहीं कर सका। इसके बाद चुनौती पेश करता है पाकिस्तान का लाइटर, लेकिन यह भी लाइटर अंडा पर कोई प्रभाव नहीं डाल पाता। अब आता है हमारे प्यारे देश इंडिया का लाइटर। लेकिन इसे देखने से पहले अक्सर देखा जाता है कि आप बड़े बड़े स्टार और सेलिब्रिटीज की वीडियो को खूब लाइक और सब्सक्राइब करते हैं। आज देखते हैं कि हमारी इंडियन आर्मी के लिए कौन कौन इस वीडियो को लाइक और चैनल को सब्सक्राइब करता है और कमेंट में प्यारा सा एक "I love my India" लिखते हैं। ये देखिए, इंडियन लाइटर ने पलक झपकते ही अंडा को बुरी तरह से जला दिया और जीत गई। जय हिंद।
ତ ସାଙ୍ଗମାନେ, ଦେଖିଲେ ଭିଡ଼ିଓଟି କେତେ ବଢ଼ିଆରେ ହେଇଛି। ଏମିତି ଭିଡ଼ିଓ ଯଦି, ଏଭଳି ଭିଡ଼ିଓ ଯଦି ଆପଣମାନେ ବନେଇକି ଯଦି ସର୍ଟ ଭିଡ଼ିଓ ବନେଇବେ, ଆପଣମାନେ ଯଦି କଣ୍ଟିନ୍ୟୁ 15 ଦିନ କି ମାସେ ଯଦି ଆପଣମାନେ କାମ କରୁଛନ୍ତି, ଆପଣଙ୍କର ଚ୍ୟାନେଲ 1K 2K subscriber ଆରାମସେ କମ୍ପ୍ଲିଟ୍ ହେଇଯିବ। କିଛି ଦରକାର ନାହିଁ। ମୁଁ କହିଥିଲି ଏ ଭିଡ଼ିଓ କେମିତି ଆଣିବ, କ'ଣ କରିବ, ଲାଷ୍ଟରେ କହିବି କହିଥିଲି। ଏ ଭିଡ଼ିଓ ଆଣିବା ପାଇଁ ଆପଣଙ୍କୁ କିଛି ଦରକାର ନାହିଁ। ଆପଣମାନେ ୟୁଟ୍ୟୁବରୁ ଆକା ଭିଡ଼ିଓଟି ଡାଉନଲୋଡ୍ କରନ୍ତୁ। ଭିଡ଼ିଓ କପି କରିକି ଆପଣମାନେ ଟିକେ ଏଡିଟିଂ କରନ୍ତୁ। ଏଡିଟିଂ ଭିତରେ ଆପଣମାନେ ଟିକେ ଛେଡ଼କାନ କରନ୍ତୁ ସେ ଭିଡ଼ିଓରେ, ଯେମିତି ସେଇ ଭିଡ଼ିଓଟା ଅରିଜିନାଲ ଭିଡ଼ିଓ ଭଳିଆ ନ ଲାଗିବା ଦରକାର। ଆପଣମାନେ ତ ୟୁଟ୍ୟୁବରୁ ଭିଡ଼ିଓ କେମିତି ଡାଉନଲୋଡ୍ କରାହୁଏ ଆପଣମାନେ ତ ଜାଣିଥିବେ, ତ ସେଇଟା କହିପାରିବିନି। ଯଦି ସେଇଟା ଭିଡ଼ିଓ ଡାଉନଲୋଡ୍ କରିବା ଯଦି କହିବି, ଚ୍ୟାନେଲରେ କପିରାଇଟ୍ ଆସିପାରେ। ସେଇଥିପାଇଁ ମୁଁ ଡାଉନଲୋଡ୍ କେମିତି କରିବେ ସେଇଟା ତ କହିପାରିବିନି, ଆପଣମାନେ ତ ଜାଣିସାରିଥିବେ। ଏମିତି ସର୍ଟ ଭିଡ଼ିଓ ବନେଇକି ଆପଣମାନେ ବହୁତ ଶୀଘ୍ର ସବସ୍କ୍ରାଇବ ଆପଣଙ୍କର ଆଦାୟ କରିପାରିବେ। ଭିଡ଼ିଓ ଥିଲା ଆଜିର ଏତିକି। ଭିଡ଼ିଓ ଯଦି ଆପଣଙ୍କୁ ହୃଦୟରୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଫେସବୁକରେ ଦେଖୁଥିଲେ ଫେସବୁକ୍ ପେଜକୁ ମଧ୍ୟ ଫଲୋ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।